ବିକାଶ ରାସ୍ତାରେ ନାଳ ସାଜିଛି ପ୍ରତିବନ୍ଧକ। ନାଳ ଉପରେ ପୋଲଟିଏ ନଥିବାରୁ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗାଁ ଲୋକେ। ବର୍ଷା 4 ମାସ ଜଳବନ୍ଦୀ ଜୀବନ କଟୁଥିବା ବେଳେ ଅନ୍ୟ 8 ମାସ ନାଳ ଭିତରେ ପଶି ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଗଜପତି ନୂଆଗଡ଼ ବ୍ଲକର 6ଟି ପଞ୍ଚାୟତର ଲୋକେ।
ନାଳ ଭିତରେ ବିପଦପୂର୍ଣ୍ଣ ଯାତ୍ରା। ଶୁଖିଲା କାଠ ଉପରେ ଚଢ଼ି ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ଯାଉଛନ୍ତି ସ୍କୁଲ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସରଳାପଦର ଗାଁ ନିକଟରେ ବୋହିଯାଇଛି ମଶାଣି ନାଳ। ୟା ଉପରେ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ସ୍କୁଲ ଯାଆସ କରନ୍ତି ପିଲାଏ। ଖାଲି ଏତିକି ନୁହେଁ, ନିତିଦିନିଆ ବଜାର ଘାଟ ପାଇଁ ବି ଏଇ ନାଳ ଦେଇ ଯାଆନ୍ତି ଗାଁ ଲୋକେ। ଗୃହପାଳିତ ପଶୁ ବି ନାଳ ଭିତରେ ପଶି ବିପଦପୂର୍ଣ୍ଣ ଭାବେ ଯାଆସ କରନ୍ତି।
ବର୍ଷା ଦିନରେ 2 ମାସ ପୁରା ଜଳବନ୍ଦୀ ହେଇକି ରହୁଛୁ, କିଏ କୁଆଡ଼େ ଯାଇପାରୁନୁ। ଆଉ ସେ ପନିପରିବା ମଧ୍ୟ ମିଳୁନି, ବଡ଼ ଅସୁବିଧାରେ। କୌଣସି ଜ୍ୱର କାଇଲା, ଡେଲିଭରି ସ୍ତ୍ରୀ କିମ୍ବା ନହେଲେ ବହୁତ ସିରିୟସ୍ ଥିଲେ ମଧ୍ୟ ସେମିତି ରହିଯାଉଛୁ, ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି।
ବ୍ରିଜ ନଥିବା ଯୋଗୁଁ ତ ସ୍କୁଲ ପିଲାମାନଙ୍କୁ ନେଇପାରୁନୁ, ପ୍ରାୟ ଛୁଟି ହେଇଯାଉଛି, ବାରମ୍ବାର ପିଲାମାନେ ଘରେ ରହିଯାଉଛନ୍ତି। ଆଉ ବ୍ରିଜଟା ହେଇଥାନ୍ତା ତାହେଲେ ସ୍କୁଲ ପିଲାମାନେ ଆରାମରେ ଆମେ ସ୍କୁଲ ଯାଇକରି ପାଠ ପଢ଼ିଥାନ୍ତେ।
ବ୍ଲକ ଅଫିସକୁ ଯିବାକୁ ହେଲେ 6ଟି ପଞ୍ଚାୟତର ଲୋକଙ୍କ ପାଇଁ ବାଧକ ସାଜିଛି ଏଇ ନାଳ। ଏଠି ପୋଲ ତିଆରି ପାଇଁ ବହୁବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗାଁ ଲୋକେ, କିନ୍ତୁ ଏଯାଏଁ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ସେପଟେ ନାଳ ଉପରେ ବିଜୁ ସେତୁ ଯୋଜନାରେ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଯୋଜନା ଚାଲିଥିବା କହିଛନ୍ତି ବିଡିଓ।
ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ମଧ୍ୟ ଜଣାଯାଇଛି ଏବଂ ସେମାନେ ଦରଖାସ୍ତ ମାଧ୍ୟମରେ ଏବଂ ତଳ ଦିନରେ ମଧ୍ୟ ଗୋଟେ ବିରାଟ ଏଇଠି ବୈଠକ ହେଲା। ବୈଠକ ମାଧ୍ୟମରେ ସେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଡକା ହେଲା, ଏସ୍ଡିଓକୁ ଡକା ହେଲା ଏବଂ କଲେକ୍ଟରଙ୍କୁ ଜଣାହେଲା, ବିଡିଓଙ୍କୁ ଜଣାହେଲା। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ବ୍ରିଜ ପାଇଁ କୌଣସି ସରକାରୀ ସ୍ତରରେ ଦୃଷ୍ଟି ଆକର୍ଷଣ କରାଯାଉନାହିଁ।
ବିଜୁ ସେତୁ ଯୋଜନା ସ୍କିମ୍ରେ ସେଟାକୁ ରଖାହେଇଛି। ସେଇଟା ମଧ୍ୟ ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି ଲୋକାଲ ଏମ୍ଏଲ୍ଏଙ୍କ ସହିତ ଆଉ RD department executive engineer Mohana, ସେ କହୁଥିଲେ ଅଲରେଡ଼ି ସେଟାକୁ ଏପ୍ରୁଭ୍ ହେଇଯାଇଛି।
ନାଳ ଉପରେ ପୋଲ ନଥିବାରୁ ଜଳବନ୍ଦୀ ଜୀବନ କାଟୁଛନ୍ତି 6ଟି ପଞ୍ଚାୟତର ଲୋକେ। ବିପଦପୂର୍ଣ୍ଣ ଯାତାୟାତ ବେଳେ କିଛି ଅଘଟଣ ଘଟିଲେ ଦାୟୀ ରହିବ କିଏ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।